ଆଠଗଡ଼ ବିଡିଓ ପ୍ରଦୀପ ସାହୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି 8ଟି ଠିକଣାରେ ହୋଇଥିଲା ରେଡ୍। ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା। ଏକାଧିକ ସ୍ଥାନରେ ରହିଛି ବାବୁଙ୍କ ବିଲ୍ଡିଂ ଏବଂ ପ୍ଲଟ୍। ବାଂଲାଦେଶୀ ଅନୁପ୍ରବେଶକୁ ନଜରରେ ରଖି ତଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଅଧୀନ 9ଟି ସାମୁଦ୍ରିକ ଥାନାକୁ ସଜାଗ ରହିବାକୁ ନିର୍ଦ୍ଦେଶ। ସ୍ୱତନ୍ତ୍ର ଫୋର୍ସ ବ୍ୟବସ୍ଥା କରାଯାଇଥିବା କହିଲେ ଡିଜିପି। ଲୋକସଭାରେ ୱାକଫ ସଂଶୋଧନ ବିଲ୍ ଉପସ୍ଥାପନା କଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ବିଲ୍ ନେଇ ଗୃହରେ ହଙ୍ଗାମା। ବିରୋଧରେ କଂଗ୍ରେସ, ସମାଜବାଦୀ, ଶରଦ ପାୱାର ଏନସିପି ଏବଂ ଡିଏମକେ। ସମର୍ଥନରେ ଜେଡିୟୁ। କେବେ ଦୂର ହେବ ଆଳୁ ସମସ୍ୟା? ଯୋଗାଣ ମନ୍ତ୍ରୀ କହିଲେ 2 ଦିନ ଭିତରେ ଦୂର ହେବ ସମସ୍ୟା। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଖୁବ୍ ଶୀଘ୍ର ପହଞ୍ଚିବ ଆଳୁ ଟ୍ରକ୍। ବିଜେଡିର ଜବାବ, ଆଳୁ ଦରଠୁ ଅଧିକ କଷ୍ଟ ଦେଉଛି ଯୋଗାଣ ମନ୍ତ୍ରୀଙ୍କ ବୟାନ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଖୋଲିଲା ଦେଶର ପ୍ରଥମ ଚାଉଳ ଏଟିଏମ୍। ସଫଳ ହେଲେ ଆଗାମୀ ଦିନରେ ସବୁ ଜିଲ୍ଲା ଓ ବ୍ଲକରେ ଖୋଲିବ। ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।